ସ୍ଥିତି ଗତ ବର୍ଷ ଯାହା ଥିଲା, ଏ ବର୍ଷ ମଧ୍ୟ ସ୍ଥିତି ସେଇଆ ଅଛି। ମୁଁ କ୍ୟାମେରା ପର୍ସନ କହିବି ରମାକାନ୍ତକୁ, ରମାକାନ୍ତ କିଛି ତାଜା ଚିତ୍ର ଭିଜୁଆଲ ଦେଖେଇବେ। ଆମେ ବର୍ତ୍ତମାନ ରାଉସାପାଟଣା ଅଞ୍ଚଳରେ ଅଛୁ। ରାଉସାପାଟଣା ଅଞ୍ଚଳରେ ଦେଖିବାକୁ ଚାହିଁବି କେଉଁଭଳି ଭାବେ ନର୍ଦ୍ଦମା ପାଣି ଲୋକଙ୍କ ଘରେ ପଶିଛି ଏବଂ ଆଣ୍ଠୁଏ ଉଚ୍ଚର ପାଣି ଜମିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ରାତିରୁ ଯେଉଁ ବର୍ଷା ଆରମ୍ଭ ହୋଇଥିଲା, ଲଗାଣ ବର୍ଷା ଫଳରେ କଟକର ବିଭିନ୍ନ ସ୍ଥାନରେ ହିଁ ଜଳମଗ୍ନ ହୋଇଥିଲା ଏବଂ ଜଳବନ୍ଦୀ ପୁଣି ଥରେ ସେହି ସମସ୍ୟା ଉପୁଜିଛି। ଏବଂ କହିବାକୁ ଚାହିଁବି ଯେ ଏଠି ବିଧାୟକ ବଦଳିଲେ, କମିଶନର ବଦଳିଲେ, ଜିଲ୍ଲାପାଳ ବଦଳିଲେ, କିନ୍ତୁ କଟକର ସ୍ଥିତି ବଦଳିଲେ ନାହିଁ। କଟକର ସ୍ଥିତି ଯଥା ପୂର୍ବଂ ତଥା ପରଂ କୁହାଯାଇପାରେ। ଏବଂ ଗତ ବର୍ଷ ଯେଉଁଭଳି ଭାବରେ ସଙ୍ଗୀନ ହେଇଥିଲା ସ୍ଥିତି, ଗତ ବର୍ଷ 3 ଦିନ ଧରି କଟକର ବାସୀମାନେ ବୁଡ଼ିକି ରହିଥିଲେ ପାଣି ଭିତରେ, ତାପରେ ମଧ୍ୟ ସମସ୍ୟାର ସମାଧାନ କରିପାରିନାହାନ୍ତି କର୍ତ୍ତୃପକ୍ଷ। ତେବେ ସିଏମ୍ସି କର୍ତ୍ତୃପକ୍ଷ ବାରମ୍ବାର ଏଥର ପ୍ରତିଶ୍ରୁତି ଦେଇଥିଲେ ବା ନୂଆ ଯେଉଁ କମିଶନର ଜଏନ୍ କରିଥିଲେ, ସେ ନୂଆ କମିଶନର ଏବଂ ନୂଆ କଲେକ୍ଟର କଟକର ବିଭିନ୍ନ ସ୍ଥାନ ବୁଲିଥିଲେ ଏବଂ ସେମାନେ କହିଥିଲେ କି କଟକରେ ଚଳିତ ଥର ଜଳ ନିଷ୍କାସନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ଜଳ ରହିବ ନାହିଁ କଟକ ସହରରେ। ତେବେ ସେ ସମସ୍ୟା ହିଁ ରହିଯାଇଛି ସେଇଭଳି ଏବଂ ସମାଧାନ ହୋଇପାରିନି। ତେବେ ଆମେ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆପଣ? ଏ ଯୋଉ ପାଣି ଏଠି ଜମିକି ରହିଛି, କ'ଣ ଅସୁବିଧା ହେଉଛି? क्या हो रहा है?
बहुत बहुत ही दिक्कत हो रहा है यहाँ पर। मतलब हम लोग का चलना फिरना, घर से निकलना हम लोग के लिए बहुत तकलीफ हो रहा है। मैं छोटा छोटा बच्चा को लेकर रहता हूँ, बट घर का अंदर में मेरा पानी घुस जाता है, तो इसमें हम लोग को इतना तकलीफ होता है कि पूरा दिन भर, हाँ, थोड़ा बारिश होता है तो यहाँ पर चलना फिरना मतलब बहुत ही प्रॉब्लम हो रहा है।
कितने दिन से यहाँ पे पानी ऐसे रहता है?
यहाँ पर मतलब 10 मिनट अगर वर्षा होगा तो समझ लीजिए यहाँ पर पानी एक हाथ ऊपर पानी हो जाता है और एक घंटा होगा तो घर का अंदर घुस जाता है।
सीएमसी के कोई लोग आ रहे हैं यहाँ पे?
यहाँ पर आया था, आके बातचीत करके गया, बट कोई काम हुआ नहीं। आज 5 साल से मैं देख रहा हूँ कि 5 साल से मैं यहाँ पर भाड़ा पे देख रहा हूँ, हर बार वही एक ही प्रॉब्लम। थोड़ा बारिश होता है तो यहाँ पर घर का अंदर में पानी घुस जाता है, तो इसमें कोई सुनवाई नहीं है।
ରଶ୍ମି, ଆପଣ ଶୁଣୁଥିଲେ ଯାହା ସମସ୍ୟା, 5 ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ହେଲେ କର୍ତ୍ତୃପକ୍ଷ ଆସୁଛନ୍ତି, ଏଠି ବୁଲୁଛନ୍ତି, କିନ୍ତୁ ସମସ୍ୟାର ସମାଧାନ କରିପାରୁନାହାନ୍ତି। ମୁଁ ଯାହା କହୁଥିଲି, ଅଧିକାରୀମାନେ ବଦଳୁଛନ୍ତି, ବିଧାୟକ ମଧ୍ୟ ବଦଳିଛନ୍ତି, ସମସ୍ତେ ଗୋଟିଏ ପ୍ରତିଶ୍ରୁତି ଥିଲା, ଚଳିତ ବର୍ଷ ଯଦି ବର୍ଷା ହୁଏ ତେବେ ଜଳ ନିଷ୍କାସନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ଏବଂ ପାଣି ରହିବ ନାହିଁ। ସିଏମ୍ସି କମିଶନର ଦୀର୍ଘ ଦିନ ଧରି ଯଦି ଜଏନ୍ କରିବା ପରେ ପ୍ରତିଦିନ କଟକର ବିଭିନ୍ନ ସ୍ଥାନ ବୁଲୁଛନ୍ତି, ଜିଲ୍ଲାପାଳ ମଧ୍ୟ ବୁଲୁଛନ୍ତି, ହେଲେ ସମସ୍ୟାର ସମାଧାନ କରିବାରେ କୌଣସି କର୍ତ୍ତୃପକ୍ଷ କରିପାରିନାହାନ୍ତି ସମସ୍ୟାର ସମାଧାନ। ଅନ୍ୟପଟେ କହିବି, ଯଦି ଗତକାଲିର ଯେଉଁ ଲଗାଣ ବର୍ଷା ହେଇଥିଲା, କିଛି ସ୍ଥାନରୁ ଯଦିଓ ଜଳ ନିଷ୍କାସନ କରାଯାଇଛି ଏବଂ ଅନ୍ୟ ଅନେକ ସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଳ ରହିଛି ଏବଂ ଘରେ ମଧ୍ୟ ନର୍ଦ୍ଦମା ପାଣି ପଶିଛି। ଏବଂ ଆଉ ଗୋଟିଏ ସବୁଠାରୁ ବଡ଼ ସମସ୍ୟା ହେଉଛି, କଟକର ବିଭିନ୍ନ ସ୍ଥାନରେ ଯେହେତୁ ଜାଇକା କାମ ଚାଲିଛି ଏବଂ ଜାଇକା କାମ କେଉଁଠି ଖାଲ ଖାମା ରହିଛି ଲୋକମାନେ ଜାଣିପାରୁନାହାନ୍ତି, ତାହା ଗୋଟେ ବଡ଼ ସମସ୍ୟା। ଦୁର୍ଘଟଣା ଘଟିବାର ମଧ୍ୟ ସମସ୍ୟା ରହି ସମ୍ଭାବନା ଦେଖାଦେଇଛି।